ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ଟାଉନ ହଲଠାରେ ପୁରୀ ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଭିନ୍ନକ୍ଷମମାନେ ସମାଜର ଅଭିନ୍ନ ଅଙ୍ଗ, ସେମାନେ ସମାଜ ପାଇଁ ବୋଝ ନୁହନ୍ତି, ସେମାନଙ୍କ ଦକ୍ଷତା ଓ ପ୍ରତିଭାର ଉନ୍ମେଷ ଘଟିଲେ ସେମାନେ ସମାଜ ପାଇଁ ସମ୍ବଳ ପାଲଟିବେ ବୋଲି କହିବା ସହ ସମାଜରେ ହଜାର ହଜାର ବିକଶିତ ସମୃଦ୍ଧ ଭିନ୍ନକ୍ଷମଙ୍କ ଉଦାହରଣ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଭିନ୍ନକ୍ଷମ ବ୍ୟକ୍ତିତ୍ୱ ତଥା ସର୍ବଗିଳା ନାମରେ ପରିଚିତ ରତ୍ନାକର ବେହେରା ଭିନ୍ନ ପ୍ରକାର କ୍ଷମତା ସେମାନଙ୍କ ପାଖରେ ଅଛି ବୋଲି ସେମାନଙ୍କୁ ଭିନ୍ନକ୍ଷମ କୁହାଯାଏ। ଅନେକ ଭିନ୍ନକ୍ଷମ ସମାଜର ସକ୍ଷମଙ୍କ ଠାରୁ ଅଧିକ ଦକ୍ଷ ବୋଲି କହିବା ସହ ସର୍ବାଙ୍ଗ ଠିକ୍ ଥାଇ ମଧ୍ୟ ଜଣେ ଯଦି ଅଳସ୍ୟ ରହେ, ତେବେ ସେ ହିଁ ଭିନ୍ନକ୍ଷମ ପଦବାଚ୍ୟ ବୋଲି କହିଥିଲା। ଅନ୍ୟତମ ଭିନ୍ନକ୍ଷମ ଅତିଥି ଗଜଲକ୍ଷ୍ମୀ ରାୟ ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ଭିନ୍ନ।